ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ପ୍ରସ୍ତୁତ କରୁଛେ ହରିଆଲି ଏଗ୍ ମସଲା। ଚାଲନ୍ତୁ ପ୍ରିପାରେସନ୍ କରିବା। ଆଜି ଆମେ ପ୍ରସ୍ତୁତ କରିବା ହରିଆଲି ଏଗ୍। ମୁଁ ହରିଆଲି ଏଗ୍ ପାଇଁ 4ଟି ବଏଲ୍ ଏଗ୍ ନେଇଯାଇଛି। ଚାଲନ୍ତୁ ଆକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା, ତାପରେ ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇ ବସେଇବା। ଦେଖନ୍ତୁ, ଏଗ୍ଟି ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। କଡ଼େଇ ବସେଇବା ଏବଂ ମସଲାର ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଏଠି 3-4ଟି କାଜୁ ନେଇଛି। ଯେହେତୁ ଏଇଟା ହରିଆଲି ଏଗ୍ସ ବନା ହେଉଛି, ମୁଁ ଏଠି କିଛି ପୋଦିନା ପତ୍ର ଏବଂ ଧନିଆ ପତ୍ର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4-5 ପାଖଡ଼ା ରସୁଣ, 2ଟା କଞ୍ଚା ଲଙ୍କା, କିଛି ଟମାଟୋ, ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡର କରିଦେବା। ଏବେ କିଛି ଆମେ ଅଏଲ୍ ଦେଇଦେବା। ତେଲଟା ତାତିଗଲାଣି, ଏଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଦେଲି, କିଛି ଚିନି, ଟିକେ କଲର୍ ପାଇଁ ଚିନିଟା ଆଡ଼୍ କରିଛି। ଏଠି କିଛି ଜିରା ମୁଁ ଦେଇଦେଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟା ଦେଇଦେବା। ଏବେ କିଛି କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଏବେ ଆମେ ଆକୁ 2 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ମସଲାଟି ହେଇଗଲାଣି, ମସଲାର ତେଲଟା ଛାଡ଼ିଗଲାଣି। ଏବେ କ'ଣ କରିଥିବା ନା, ଏଇ ଯେଉଁ ଅଣ୍ଡାଟା ଆମେ ସ୍ଲାଇସ୍ ସ୍ଲାଇସ୍ କରି କାଟିକି ରଖିଛେ, ତାକୁ ମୁଁ ଆଡ଼୍ କରିଦେବି। ବେଶୀ ଘାଣ୍ଟିବେନି, ନହେଲେ ଅଣ୍ଡାଟା ଭାଙ୍ଗିଯିବ। ଜଷ୍ଟ ଟିକିଏ ଖାଲି ଆମେ ତାକୁ ଏମିତି କରିବା, ଘାଣ୍ଟିବା। ବହୁତ ଇଜି ଡିଶ୍ଟେ, ଆପଣ କମ୍ ସମୟ ଭିତରେ ଏଇଟା ବନେଇ ପାରିବେ ଏବଂ ବହୁତ ସହଜ। ଏବେ କିଛି ଗରମ ମସଲା ମୁଁ ଆଡ଼୍ କରିଦେବି। ପରେ ଚାଲନ୍ତୁ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ହରିଆଲି ଏଗ୍ ମସଲା। ଆପଣ ଏହାକୁ ଭାତ କିମ୍ବା ରୁଟିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କ ପାଇଁ ତ ବହୁତ ବଢ଼ିଆ ଡିଶ୍ଟେ। ପ୍ରସ୍ତୁତ ହୋଇଯାଇଛି ଆମର ହରିଆଲି ଏଗ୍ ମସଲା। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।